ନମସ୍କାର ସାଙ୍ଗମାନେ, ମୋର ଆଉ ଏ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସନ୍ତୋଷ। ଆଉ ଭାବୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆମେ ବର୍ତ୍ତମାନ ଗୋଟିଏ ସନ୍ଧାନରେ ଆସିଛୁ, ଜାମୁକୋଳି ପାଇଁ ଆସିଛୁ। ମୋ ଝିଅର ଆଉ ମୋର। ମୋ ଝିଅ ଏଇଠି ଏପଟ ସେପଟ ହେଉଛି। ନେଇ ଅନେଇ ଦେ ବାଡ଼ିଟା ଟିକେ ଦେଖିଲୁ। କେତେଟା ଜାମୁକୋଳି ନେବୁ?
ଦିଟା ଜାମୁକୋଳି।
ଦୁଇଟା ଜାମୁକୋଳି ନେବୁ? ଗଛ ତ ଛୋଟ ଛୋଟ ଜାମୁକୋଳି। ଦେଖିବା, ଆଣେ ଦେଖିବା, ପକେଇବା କେତେଟା ଜାମୁକୋଳି ହେଉଛି। ଆଣିଲୁ ଦେଖିବା।
ପକଉନ।
ଆଣେ। ହେଲା, ମୁଁ ପକଉଛି। ଆଁ, ଦେଖିବା କେତେଟା ଜାମୁକୋଳି ହେଉଛି। ଆଁ, ଜାମୁକୋଳି ତ ପ୍ରାୟ ସରି ସରି ହେଲାଣି ସାଙ୍ଗମାନେ। ଜାମୁକୋଳି ତ ଆଉ ବିଶେଷ ନାହିଁ, ତଥାପି କେତେଟା ସରିଲା? ଗୋଟେ ଗୋଟେ ନା ଗୋଟେ ତ ଆଣେ। ହେଁ, ଭାଙ୍ଗିଗଲା। ଭଲ ନାହିଁ ଆଉ?
ଆଡ଼େ ସେଠି।
ଆଉ କୋଉଠି ଅଛି?
ସେଠି।
କୋଉଠି?
ସେଠି।
ହଁ।
ପକଉନ।
ହଉ, ଆପଣମାନେ ଦେଖିପାରୁଥିବେ ସବୁଆଡ଼େ ଖାଲି ଜାମୁକୋଳି ଗଛ, କେଉଁଠି ଆଉ ବାକି ନାହିଁ। କିନ୍ତୁ ଇଏ ହେଉଛି ଦେଶୀ ଜାମୁକୋଳି, ବଡ଼ ଜାମୁକୋଳି ନୁହଁ। ସରି ସରି ଆସିଲାଣି ବଡ଼ ଜାମୁକୋଳି। ତେଣୁ ଏସବୁ ଦେଶୀ ଜାମୁକୋଳି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଏସବୁ ଦେଶୀ ଜାମୁକୋଳି। ଏ ଥରେ ତୁ ସାଇଡ଼୍ ହ, ଗାଡ଼ି ଆସୁଛି, ସାଇଡ଼୍ ହ।
ପକଉନ ତମେ।
ହଁ, ପକେଇବା ପକେଇବା, ବ୍ୟସ୍ତ ହଅନି, ବ୍ୟସ୍ତ ନା। ଗାଡ଼ିଟା ପଳଉ ହେଲା, ତାପରେ ଆମେ ପକେଇବା।
ପକଉନ ତମେ।
ପକେଇବା। ଆଉ ଗୋଟେ ବାଡ଼ି ମାଡ଼ କରୁଛି ହେଲା। ତୁ ସାଇଡ଼୍ ହେଇଯା, ନହେଲେ ଉପରେ ପଡ଼ିବ। ତୁ ସେଇଠି ଆଉ ଗୋଟେ ଆଗକୁ ଯା, ଆଉ ଗୋଟେ ଆଗକୁ ଯା। ହଁ, ପଇଲା ଦେଖ, କେତେ ଜାମୁକୋଳି ପଇଲା ଦେଖ। ହେଇ ଯାଇଛି, ଦେଖ ଆସିକି କେତେ ଜାମୁକୋଳି ପଇଲା ଦେଖ। ହେଲା, ଦେଖ, ଏଇ ହେଇଛି, ଦେଖ କେତେ ପଡ଼ିଛି। ଖାଲି ଦେଶୀ ଜାମୁକୋଳି। ଦେଖେଇଦେବୁ ଟିକେ। ଏଇଟା ନେ।
ଭାଙ୍ଗି।
ଏଇଟା ନେ, ହାତରେ ଦେଖେଇଦେଲୁ। ହେଇଛି ହେଇଛି। କହିଦେ, କହ କିଏ ଖାଇବ ଆସ, କହିଦେ।
ପଚା ହେଇଯାଇଛି।
ପଚା ନାହିଁ, ଏଟା ପଡ଼ିକି ଫାଟିଯାଇଛି, ତଳେ ପଡ଼ିକି ଫାଟିଯାଇଛି। ସନ୍ଧ୍ୟା ସମୟ, ତେଣୁ ଜାମୁକୋଳି କଥା ମୁଁ ଝିଅକୁ କହିଦେଇଥିଲି। ସେଇଥିପାଇଁ ସେମାନଙ୍କର ଭାରି ଇଚ୍ଛା ଝିଅର ଯେ ଜାମୁକୋଳି ଖାଇବ ଯିବା ବାବା। ତେଣୁ ତା ମାଆ ତ ଦୂରରେ ଫୋନରେ କଥା ହେଉଛି। ଆମେ ଟିକେ ପଳେଇ ଆସୁଛୁ ଚାଲିକି, ପ୍ରାୟ ଗୋଟେ ହାଫ୍ କିଲୋମିଟର ପାଖାପାଖି ହେବ। ଏଠୁ ଆସି ଜାମୁକୋଳି ନେଉଛୁ। ଆଉ ପକେଇବା। ହାଁ, ଆପଣମାନେ ଟିକେ ଦେଖନ୍ତୁ ବିଲ କେମିତି ଚାଷ ହେଇଛି, କେଉଁଭଳିଆ ଦୃଶ୍ୟ, ଅତି ସୁନ୍ଦର ଦୃଶ୍ୟ, ଦେଖିଦେଲେ ମନ ମୁଗ୍ଧ ହେଇଯିବ। ଏପଟେ ମୋର ଆଗପଟେ ବି ଛୋଟ ଛୋଟ ଛୁଆମାନେ ଦେଖନ୍ତୁ ନଦୀରେ ସବୁ ମାଛ ଧରୁଛନ୍ତି। ହଁ, ପକଉଛି ପକଉଛି, ଆଉ ଥରେ ବାଡ଼ି ପକଉଛି। ସାଇଡ଼୍ ହେଇଯା। ଆଉ ଗାଡ଼ି ହେଲା, ସାଇଡ଼୍ ହେଇଯା, ସାଇଡ଼୍ ହେଇଯା, ସାଇଡ଼୍ ହେଇଯା, ଗାଡ଼ି ଆସୁଛି। ଏଇଥରକ ଲାଷ୍ଟ, ଆଉ ପାରିବାନି। ତୁ କେତେଟା ଜାମୁକୋଳି ଖାଇଲୁ? ଗୋଟେ ଖାଇଲୁ ତ? ଗୋଟେ ଖାଇଲୁ ତ ନା କେତେଟା? ମାମା ପଳେଇଲାଟି। ମାମା ତାର ଫୋନରେ ବ୍ୟସ୍ତ, ମାମା ଆଉ କ'ଣ କରିବ? ହଉ, ଆଉ ଗୋଟେ ଥର ବାଡ଼ି ମାଡ଼ କରୁଛି। ହଁ, ଆପଣ ଦେଖନ୍ତୁ କୋଳି ସରି ସରି ଆସିଲାଣି, ଅଳ୍ପ କୋଳି ଅଛି। ଇଏ ହେଉଛି ଦେଶୀ ଜାମୁକୋଳି, ଛୋଟ ଛୋଟ କୋଳି। ଦେଖ କେତେ କୋଳି ପଇଲା, ଦେଖ, ଏଇଟା ଦେଖ, ହେଇଛି ହେଲା। ଏଇଟା ଦେଖ। କୋଉଟା? ଆଁ, ବାଡ଼ିଟା ପଡ଼ିଗଲା। ଆଉ ଧରିଥା ହେଲା, ଧୋଇକି ଖାଇବା, ସେମିତି ଖାଇବାନି, ଏଇଟା ଧୂଳି ଲାଗିଥିବ ନା। ବାଡ଼ିଟା କୁଆଡ଼େ ଗଲା? ତୁ ତ ଜଗିଲୁନୁ ବାଡ଼ି, ଆଉ କ'ଣ କରିବା? ଆଉ କେମିତି ଖାଇବୁ ଜାମୁକୋଳି ତାହେଲେ? କୋଳି କେମିତି ଖାଇବୁ ବୁନେଇ? କେମିତି କୋଳି ଖାଇବୁ? ଆପଣମାନେ ଦେଖିପାରୁଥିବେ ପିଲା ସବୁ ଯେଉଁମାନେ ଅଛନ୍ତି, ସେ ମାଛ ଧରିବାକୁ ସବୁ ଆସିଥିଲେ, ସେମାନେ ସବୁ ମାଛ ଧରିକି ବର୍ତ୍ତମାନ ଫେରିକି ଯାଉଛନ୍ତି। ମୋ ବାଡ଼ିଟା ପ୍ରାୟ ସେ ଗଛରେ ଲାଖିଗଲା ନା କ'ଣ, ମୁଁ ଆଉ ବାଡ଼ିଟା ପାଉନାହିଁ, ବାଡ଼ିଟା ଗଛରେ ଲାଖିଗଲା। ହଉ, ସେତିକି କୋଳି ହେବ। ନା କ'ଣ ବୁନେଇ? ସେତିକି କୋଳି ହେବ, ପରେ ଖାଇବା ହେଲା। ଆଉ ଗୋଟେ ଦିନ ନଦୀକି ଆସିବା ତୋର ମୋର, ହାଁ, ମାଛ ଧରିବାକୁ ଆସିବା ଏଠି ବୁନେଇ, ମାଛ ଧରିକି ଆସିବା ଏଠି ତୋର ମୋର ନଦୀକି। ତୁ କେତେଟା ମାଛ ନେବୁ?
ଦିଟା।
ଦୁଇଟା ମାଛ? ତୁ କାଟି ପାରିବୁ ତ?
ନା, ମାମା କାଟିଦବ।
ଆଉ ତୁ ଦେଖିଲୁନୁ ବାଡ଼ିଟା କୁଆଡ଼େ ଲାଖିଗଲା ଗଛରେ?
କୋଉଠି?
ଏଇ ଗଛରେ କୋଉଠି ଲାଖିଗଲା, ତୁ ଦେଖିପାରିଲୁନୁ?
ଦେଖିଲ।
ଆଉ ତୁ ଦେଖିଥାନ୍ତୁ ନା, ଆଉ କୋଉଠି ଲାଖିଲା ଆଉ।
ନୁହଁ, ଦେଖିଲ।
ଦେଖ ଦେଖ ଦେଖ, ଆପଣମାନେ ଟିକେ ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଗଛ ସବୁ ଲାଗିଛି ଏବଂ ଧାନ ସବୁ ଚାଷ ହେଇଛି, କିଆରି ପୁରା ଭର୍ତ୍ତି, ଚାଷବାସ ସମୟ, ତେଣୁ ସବୁ ଏରିଆ ବର୍ତ୍ତମାନ ପୂର୍ଣ୍ଣ ଦେଖାଯାଉଛି। ବର୍ଷା ଫର୍ଷା ବି ହେଉଛି। ଏଠି ଗୋଟେ ଦେଖନ୍ତୁ, ନାଳ ଗୋଟେ ଅଛି, ବଢ଼ିଆ ପାଣି ଏଠି ବହୁଛି। ପାଣି ବହିକି ତଳକୁ ଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏସବୁ ଦୃଶ୍ୟ ତ ସହରରେ ମିଳିବ ନାହିଁ, ଯାହା ମିଳିବ ସବୁ ଗାଉଁଲି ଏରିଆରେ ମିଳିବ। ତେଣୁ ମୋ ଘର ତ ପୁରୀ, ମୁଁ ଆସି ଏପଟେ କେଉଁଝରରେ କାର୍ଯ୍ୟରତ ଅଛି। ଆପଣମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ଦେଖାଉଛି। ଆଜି ଇଚ୍ଛା ଥିଲା, ମୋ ଝିଅ କହିଲା, ବାବା ଟିକେ ଜାମୁକୋଳି ଖାଇବାକୁ ଯିବା, ତୁମେ ଜାମୁକୋଳି କହୁଥିଲ, ଜାମୁକୋଳି ଗଛ ଅଛି। ମୁଁ କହିଲି, ଆରେ ଝିଅ, ଜାମୁକୋଳି ତ ସରିବା ଉପରେ ହେଲାଣି, ଜାମୁକୋଳି ଆଉ କ'ଣ ଅଛି? ଜାମୁକୋଳି ନାହିଁ। ତଥାପି କାନ୍ଦିଲା ଯେଉଁଠି, ମୁଁ କହିଲି ହଉ ଚାଲ ଯିବା ଜାମୁକୋଳି। ଏ ଦେଖନ୍ତୁ, ଏଇସବୁ ଜାମୁକୋଳି ଗଛ କେତେ, ଚାରିଆଡ଼େ ଯାକ ଜାମୁକୋଳି ଗଛ, କେଉଁଠି ଆଉ ବାକି ନାହିଁ। ନଦୀ ଏଇଟା ବହିଯାଇଛି, ନଦୀଟା ବୈତରଣୀ ନଦୀ। ବୈତରଣୀ ନଦୀର ଏଇଟା ଶାଖା ନଦୀ, ବୈତରଣୀ ନଦୀର ଶାଖା ନଦୀ। ଏଇଟା ହେଉଛି ଅରଡ଼େଇ ନଦୀ ବୋଲି ୟାକୁ କୁହନ୍ତି। ଦେଖନ୍ତୁ, ପ୍ରାୟତଃ ସନ୍ଧ୍ୟା ହୋଇ ଆସିଲାଣି, କିନ୍ତୁ ଆପଣମାନେ ଦେଖିପାରୁଥିବେ ମୋ ଝିଅ ଆଗରେ ଆଗରେ ଯାଉଛି, ମୁଁ ପଛରେ। ସେ ହାଇ କରିଦେଲୁ ଟିକେ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ ହାଇ କରିଦେ ଟିକେ, ହାଇ କହ, ଭଲରେ ଥାଆନ୍ତୁ କହିଦେ, କହ ଭଲରେ ସମସ୍ତେ ଥାଆନ୍ତୁ କହିଦେ। ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ପରିବେଶରେ ଭରା ଏରିଆ ଯାକ, ଖାଲି ଗଛ ମାଳ, ଆଉ କେଉଁଠି ବାକି ନାହିଁ। ଆପଣମାନେ ତ ଦେଖିଲେ, ଆମେ ତ ଜାମୁକୋଳି ମାତ୍ର 8 10ଟା ଜାମୁକୋଳି ଖାଇକି ଆସିଲୁ, ଆଉ ବେଶୀ ଜାମୁକୋଳି ପାଇଲୁ ନାହିଁ। ତେଣୁ ଆମେ ବର୍ତ୍ତମାନ ଯାଉଛୁ। ଏଠି ଗୋଟେ ଆନିକଟ ଭଳିଆ ଅଛି, ପାଣି ପ୍ରାୟ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ ଏଠି ପାଣି ପ୍ରାୟ ପଡ଼ୁଛି ଏଠି ତଳକୁ। ମାଛ ଫାଛ ବି ବହୁତ ଲୋକ ଧରୁଛନ୍ତି। ଆଉ ଆମର ତ ସେ ମାଛ ଧରା ଅଭିଜ୍ଞତା ନାହିଁ, ଯେଉଁମାନଙ୍କର ଅଛି ସେମାନେ ପ୍ରାୟ ଜାଣିଛନ୍ତି। ମୋ ହାତଟି ପ୍ରାୟ ଜାମୁକୋଳି ଧରିକି କଳା ହେଇଗଲାଣି ଧୀରେ ଧୀରେ। ଲୋକ ସବୁ ମାଛ ଧରିକି ତାଙ୍କର ଫେରୁଛନ୍ତି, ଗାଡ଼ି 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 ଗାଡ଼ିକି ଫେରି ଫେରି ସବୁ ଆସୁଛନ୍ତି, ପଲିଥିନରେ ମାଛ ନେଇକି ଯାଉଛନ୍ତି ସେମାନେ ସବୁ। ତେଣୁ ଆପଣମାନେ ଦେଖିପାରୁଥିବେ ଏସବୁ ଧରିକି ଯାଉଛନ୍ତି। ପ୍ରାକୃତିକ ଶୋଭା ସନ୍ଧ୍ୟା ସମୟର। ତୁ କ'ଣ ଜାମୁକୋଳି ସବୁ ଖାଇସାରିଲୁ ନା କ'ଣ?
ହଁ।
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 ଜାମୁକୋଳି ଖାଇଦେଲୁ କେମିତି? ମୋତେ ଦେଇନୁ, ତୁ ଖାଇଦେଲୁ?
ନା।
ହଁ।
ହଁ।
କେମିତି ଖାଇଦେଲୁ? ଏକା ଏକା ଖାଇଦେଲୁ? ଏଇଠି ସବୁ ଦେଖୁଛନ୍ତି, ତାଙ୍କୁ କହିଲୁନି ତ ଜାମୁକୋଳି ଖାଇଲି କି ନ ଖାଇଲି କହିଲୁନି ତ? କହ ଗୋଟେ ରଖିଛି କହିଦେ, ଏଇଟା ଦୁଇଟା କହ, ଦୁଇଟା ଦେବି। ଆରେ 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 ଆରେ।
ଖାଉନ ଖାଉନ ଜାମୁକୋଳି।
କ'ଣ ଖାଇବି?
ଖାଉନ ଜାମୁକୋଳି।
ଗୋଟେ ଖାଇବି ତ? ଭଲ ଲାଗୁଛି? ଏ ଦେଖ, ଗାଡ଼ି ହେଲା, ଗାଡ଼ି ହେଲା, ଗାଡ଼ି ଆସିଲାଣି। ହୁଁ।
ଆମର ହେଲା ନଦୀଟା ଜାଣିଛୁ ନା?
ନିହା ବୁଲିବାକୁ ଆସିଲୁ ଆଉ ଦେଖିଛି ନା? ଆଜ୍ଞା ଆଜ୍ଞା।
ଯାଉଛି।
ଆପଣମାନେ ଦେଖିପାରୁଥିବେ, ଆମର ସାର୍ ଜଣେ ଯାଉଛନ୍ତି, ତାଙ୍କର ସିଏ ଗାଡ଼ି ନେଇକି ବାଟରେ ଭେଟ ହେଇଗଲେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ଜାମୁକୋଳି ଗଛ। ଏହାର ଜାମୁକୋଳି ପ୍ରାୟ ସରିବା ଉପରେ ହେଲାଣି, ଆଉ ବିଶେଷ କିଛି ନାହିଁ, ପ୍ରାୟ ସରିବା ଉପରେ ହେଲାଣି। ଆପଣ ନଦୀର ଶବ୍ଦ ଶୁଣିପାରୁଥିବେ, ଜୋର ଜୋରରେ ସାଉଣ୍ଡ ହେଉଛି। ଏ ଦୃଶ୍ୟଟା ଟିକେ ବି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟା ସମୟର ଦୃଶ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ପାଣି କେମିତି ବହି ଚାଲିଛି। ଝିଅ ସାଡ଼େ ଯାଆନା। ଆରେ ଆରେ, ହାଏ। ମୋ ଝିଅ ତ ଆଗକୁ ବ୍ଲଗିଂ କରିବ ଜଣାପଡ଼ୁଛି। ଆଉ ସେ ଖାଲି ହାଏ ହାଏ କହିଲାଣି। ଆଉ ହଁ, ସେ ବେଳେବେଳେ ଏମିତି ଅଭିନୟ କରୁଛି, ବେଳେବେଳେ ଅଭିନୟ କରି କହୁଛି, ଆପଣମାନେ ଦେଖନ୍ତୁ, ଆପଣମାନେ ଇଏ କରନ୍ତୁ, ଆପଣମାନେ ସିଏ କରନ୍ତୁ, ବଢ଼ିଆ ବଢ଼ିଆ କଥା ବି କହୁଛି। ଦେଖନ୍ତୁ ନଦୀଟା କେମିତି ହେଇଛି, ପ୍ରାକୃତିକ ପରିବେଶ, ଚାରିଆଡ଼େ ଖାଲି ଗଛ। ଦେଖିଦେବା ପରେ ଆଖିର ଉଜ୍ଜଳତାଟା ବଢ଼ିଯିବ। ଦେଖନ୍ତୁ ଚାଷ ହେଇକି ସବୁ ବିଲ ହଳ ହେଇକି ପାଣି ବର୍ତ୍ତମାନ ମହି ଦିଆହେଇକି ରଖାହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ପରିବେଶ। ସନ୍ଧ୍ୟା ସମୟ ଟିକେ ନ ବୁଲିଲେ ଭଲ ଲାଗେନି। ଝିଅ, ଝିଅ, ଏଇ ଆରେ ଆରେ, ବଣଭୂଆ ଅଛି, ବଣଭୂଆ ଅଛି। ସେଇ ଯେଉଁ ଗାତ କରିଥିଲା କହୁଥିଲି କାଲି, କାଲି କହୁଥିଲି ନା ଗାତ କରିଥିଲା ବୋଲି ବଣଭୂଆ। ଆରେ ଆରେ ଆରେ, ଯା ନା ଆରେ। କାଲି ଜାଣିଛୁ ନା ନାଇଁ, ସେ ଡ଼ାବ ଘର 3ଟା କୁକୁଡ଼ା ନେଇଯାଇଛି ବଣଭୂଆ।
ଡ଼ାବର 3ଟା ଯେଉଁ ଦେଶୀ କୁକୁଡ଼ା ଥିଲା, ସବୁ ନେଇଯାଇଛି ବଣଭୁଆ।
କୋଉଦିନ ଡ଼ାବ ଥିଲା?
କାଲି ଥିଲା ଯେଉଁ ରାତିରେ, ସବୁ ନେଇଯାଇଛି। ଆଉ ତୁ ଜାଣିନୁ ତାହେଲେ। ଆଉ ହଉ ସାଙ୍ଗମାନେ, ବହୁତ ସମୟ ହେଲାଣି। ଆଜି ଭିଡ଼ିଓକୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ଥାଆନ୍ତୁ ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବାକୁ, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଏଇଭଳିଆ ବ୍ଲଗିଂ ମୋର ଆଗକୁ ଆରମ୍ଭ ହେବ, ତେଣୁ ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଭୁଲିବେ ନାହିଁ। ମୋ ଝିଅ ଏଠି ଖାଲି ଦୌଡ଼ୁଛି ଇଆଡ଼େ ବୋଲି ସିଆଡ଼େ। ତା ମା ସେଠି ଠିଆ ହେଇକି କ'ଣ ସବୁ ଭିଡ଼ିଓ ରେକର୍ଡ଼ିଂ କରୁଛି। ରଖୁଛି, ଆପଣମାନଙ୍କୁ ଆଉ ଥରେ ଭେଟ ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।